ଭାଇଙ୍କର ଡେଥ୍ ହେବା ପୂର୍ବରୁ ସିଏ ଦେଇକୁ ମାନେ 2 ଦିନ 3 ଦିନ ପୂର୍ବରୁ ଏମିତି ସବୁ କଥା କହିଥିଲେ।
ତ ସେ ତ ବୁଲି ପାଇଲେନି, କିନ୍ତୁ ତାଙ୍କ ଡେଡ଼୍ ବଡ଼ି ତ ନେଇକିନା ଯିବ ଯେତେବେଳେ ନା, ଆମ ଘର ଟିକେ ବୁଲାଇକିନା ନ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ଏମିତି କିଛି କଥା କହିବି, ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ଭାବିବେ ଯେ ବ୍ଲଗ୍ ଭିଡ଼ିଓ ଭାଇରାଲ୍ ହେବା ପାଇଁ ଏମାନେ କରୁଛନ୍ତି। ସେମିତି ନାହିଁ। ତ ଆମେ ପୁରା ରିଏଲ୍ କଥା କହୁଛୁ, କିଛି ବି ମିଛ କଥା କହୁନୁ। ମିଛ କଥା କହିବୁ କାହିଁକି? ସେ ତ ପୁରା ଭଗବାନ ହେଇଗଲେଣି, ତାଙ୍କ ନାଁରେ ମିଛ କଥା କହିବା ପାପ ହେବ। ତ ଭାଇଙ୍କର ଡେଥ୍ ହେବା ପୂର୍ବରୁ ସିଏ ଦେଇକୁ ମାନେ 2 ଦିନ 3 ଦିନ ପୂର୍ବରୁ ଏମିତି ସବୁ କଥା କହିଥିଲେ। ତ ଆମେ ତ କେହି ଜାଣିନାହାନ୍ତି ନା ଏଇ ମଣିଷର ଆଜି ହେଇଯିବ କି କାଲି କ'ଣ ହେବ। ସେମାନେ 2 ଦିନ 3 ଦିନ ପୂର୍ବରୁ କ'ଣ ସବୁ କହିଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କହିବେ ଯେ ନାଇଁ, ଏମାନେ ଭିଡ଼ିଓ କରିବା ପାଇଁ ମିଛ କଥା କହୁଛନ୍ତି। ହେଲେ ସେମିତି କିଛି ବି ନାହିଁ। ତ କ'ଣ ସବୁ କହିଥିଲେ, ଚାଲନ୍ତୁ ଶୁଣିବା। ବୋଧେ ଗଡ଼୍ ତାଙ୍କ ଦ୍ୱାରା କୁହାଉଛନ୍ତି କଥା ଏମିତି ସବୁ। ତ ଆମକୁ ବି ବହୁତ ଥର ଯେତେବେଳେ ବୁଲିତେ ଯାଉ ବି ଏମିତି ସବୁ କଥା କୁହନ୍ତି। ହଁ, ନର୍ମାଲି ଆମେ ଭାବୁ ଏମିତି କିଛି ନାହିଁ, କିନ୍ତୁ ଭଗବାନ ବୋଧେ କୁହାଉଥିଲେ ଏତିକି ଦିନ ପାଇଁ ଆସିଛି, ତ ଏମିତି ସବୁ କଥା କହିକି ତାଙ୍କର ଟାଇମ୍ ହେଇଯାଇଥିଲା କି କ'ଣ, ଏମିତି ସବୁ କଥା କହୁଥିଲେ। ତ ଚାଲନ୍ତୁ ଶୁଣିବା କ'ଣ ସବୁ କହୁଥିଲେ ଦେଇକି ଦେଇ କହିବ।
ତ ଡେଥ୍ ହେବା ପୂର୍ବରୁ ତ ଆମେ ଯାଇଥିଲୁ ନାନୀଙ୍କ ଘରକୁ। ତ ଆସିଲା ବେଳେ ଆମେ ଭଦ୍ରକ ମାନେ ଆକ୍ସିଡେଣ୍ଟ ହେଲା ତ ଯେବେ, ତ ତା ପୂର୍ବରୁ ଆମେ ଆସିଥିଲୁ। ତ ଭଦ୍ରକ ହେଇକି ବି ଯାଇଛୁ। ନାନୀଙ୍କ ଘରୁ ଆସିଲା ବେଳେ ତ ଭଦ୍ରକ ହେଇକି ଆସିଥିଲୁ। ତ ଭଦ୍ରକରେ ଆସିଥିଲୁ, କିନ୍ତୁ ଏଠିକି ଆସିନୁ। ତ ଏମିତି ମାନେ ଆସିଲା ସମୟରେ ସେମାନେ ଏମିତି କଥା କହିକି ଆସିଥିଲେ ଯେ ରାସ୍ତାରେ, ତ ମୋତେ ମାନେ ମୁଁ ବି ଶୁଣିଲି, ମୁଁ ତାଙ୍କୁ ବି ଗାଳି ଦେଲି, କାହିଁକି ଏମିତି କଥା ବି କହୁଛ? ତ ସେ ସମୟରେ ସେ ସେମିତି କଥା କହିଥିଲେ। ତ ଆପଣମାନେ ଶୁଣିଲେ ବି ସେ ବି ମାନେ ମୁଁ କେମିତି ଆପଣମାନଙ୍କୁ କେମିତି ଲାଗେ। ତ ମୋତେ ସେ ସମୟରେ ସେ କଥାଟା ଭାବିଲା ବେଳକୁ, ଆଜି ବି ସେ କଥା ଭାବିଲା ବେଳକୁ ମୋ ଦେହ ହାତ କ'ଣ ଶୀତେଇ ପଡ଼ୁଛି। ତ ସେ କଥା ସେ କେମିତି ମାନେ ଜଣେ ମାନେ ଯିବା ପୂର୍ବରୁ ତ ତାଙ୍କ ଦେହରେ କ'ଣ ମାନେ ଠାକୁର ପଶିକି ସବୁ କଥା କୁହନ୍ତି କି ତାର ନିଜେ କୁହନ୍ତି, ମ୍ୟାଡ଼ାମ୍, ମୁଁ ବି ବିଲିଭ୍ କରିପାରୁନଥିଲି। ତ ସେ ଗଲା ପରେ ସବୁ କଥା ଯେମିତି ଲାଗିଲା, ସେ ଯାହା ବି କହୁଥିଲେ ସତ ମାନେ ସବୁ ସତ ହେଲା। ତ ସେ ଏମିତି ମୋତେ କହିଲେ କି ଗାଡ଼ିରେ ଆସୁଛୁ, ତ ବାଟରେ ଆସିଲା ବେଳେ ତ ଏମିତି କହିଲେ କି ତ ଚାଲ ଯିବା ଆଜି ତୁମ ଘରକୁ। ତ ମୁଁ କହିଲି ନା, ଆଜି ଟାଇମ୍ ହେଇଗଲାଣି, ତ ଘରକୁ ଚାଲ ପଳେଇବା। ତ ଘରକୁ ପଳେଇବା, ଆଜି ଯିବାନି। ତ କାଲି ତମେ ମାନେ 4ଟା 5ଟା ହେଲାଣି, ତ ଆଜି ଯାଇକି ତ ଘରକୁ ଫେରି ପାରିବାନି, ତ ଯିବାନି ଆଉ ପଛରେ ଯିବା ଆଉ। ତ ଏମିତି କହିକି ହେଇକି ଆସିଥିଲୁ। ତ ଭଦ୍ରକ ହେଇକି ଆସିଲୁ ତ, କିନ୍ତୁ ତଥାପି ଆସିପାରିଲୁନି। କ'ଣ ପାଇଁ ନା ମୁଁ କହିଲି କି ଘରକୁ ପଳେଇବା, କାଲି ସକାଳେ ତୁମେ ଦୋକାନ ଖୋଲିବ। ତ ଦୋକାନ ଖୋଲିଲେ ତ ମୋତେ ଆଉ ତୁମେ ସକାଳୁ ଉଠିକି, ସେତେବେଳେ ଶୀତ ଟାଇମ୍ ପଡ଼ିଥିଲା, ତ ଶୀତ ଲାଗୁଥିଲା, ତ ସକାଳୁ ଉଠିକି ତ ଯାଇ ହେବନି। ତ ଚାଲ ଆଜି ଘରକୁ ପଳେଇବା, ଆଉ କେତେବେଳେ ନହେଲେ ଆମ ଘରକୁ ଆସିବ ଆଉ ବୁଲିକିନା ଯିବା ଆଉ। ତ ସେ ସମୟରେ ସେ କହିଥିଲେ କି ତୁ ମୁଁ ତୁମ ଘରକୁ ଗଲାବେଳକୁ ତୁ ରାଗୁଛୁ। ମୁଁ ରାଗୁଛି, ମୁଁ ରାଗିବି କାହିଁକି? ତୁମେ ଆସିବ, ଆମେ 2 ଦିନ ଖଣ୍ଡେ ରହିକି ଯିବା। ତ ଯିବା, ପୁଣି ସକାଳୁ ଉଠିକିନା ପୁଣି ପଳେଇ ଆସିବା ନା। ତ ସେ ଏମିତି କହିଥିଲେ କି ମୁଁ ଯଦି ନ ଯିବି ତୁମ ଘରକୁ ଆଉ ଆଜି, ତ ଆଉ କେବେ ବି ଯିବିନି। ତ ଏମିତି କହିଥିଲେ।
ସେଇଟା ବି ଲାଷ୍ଟ ମାନେ ଆସିନାହାନ୍ତି।
ସେ ବି ସେ ଭଦ୍ରକ ହେଇକି ଗଲେ, କିନ୍ତୁ
କିନ୍ତୁ ସେଇଦିନ ବି ସମସ୍ତେ ଆମେ କଲ୍ କରୁ, ଭାଇ ଯଦି ଆସିଛନ୍ତି କ'ଣ ପାଇଁ ସବୁ ଆସିଥିଲେ କାମରେ। ତ ସେଇଦିନ ବି ଏମିତି ଘଟଣା, ବାପା ଫୋନ୍ କଲେନି କି ମୁଁ ବି ଭାଇ ଆସିଛନ୍ତି ବୋଲି ଜାଣିନି କି କଲ୍ କରିନାହିଁ। ଭାଇ ବି ରାଗିଗଲେ, ବାପା ଜାଣିଲେ ମୋତେ ଡାକିଲେନି, ପିହୁ ଜାଣିଲା ମୋତେ ବି ଡାକିଲାନି। ତାଙ୍କର ବହୁତ ଇଚ୍ଛା ଥିଲା ଆସିବା ପାଇଁ ଆମ ଘରକୁ ସେଦିନ, କିନ୍ତୁ ସେଇଦିନ ତ ଆସିନାହାନ୍ତି। ତା ପୂର୍ବରୁ ଯାହା ଆସିଛନ୍ତି, ତାଙ୍କ ଆଶା ଆଶାରେ ରହିଗଲା। ଯେମିତି ଗୋଟେ କଥା କହିକି ଗଲେ।
ତାପରେ ବି ଆସିଲା ବେଳେ ତ ଧନ ତୁମେ ମୋତେ ଆର ଜନ୍ମକୁ ଖୋଜିବ ନା?
ମାନେ ସେଇ ବାଇକରେ କଥା ହେଇ
ତ ବାଇକରେ ଆମେ ଏଇସବୁ କଥା, ତ ଧନ ତମେ ଆର ଜନ୍ମକୁ, ମୁଁ ସେ କଥା କାହିଁକି କହୁଛ? ତ ସେ କଥା ଆମର ତ ଆସିଛନ୍ତି ଏ ଜନ୍ମ, ସବୁ ଜନ୍ମ ପାଇଁ ତ ମୁଁ ତମର ହେଇକି ହିଁ ରହିଥିବି। ତ ମାନେ ଏ କଥା ଆଜି କାହିଁକି ତମେ ଉଠଉଛ? କହିଲେ ନା, ମୁଁ ପଚାରୁଥିଲି, ଧନ ଯଦି ମୋର କିଛି ହେଇଯିବ, ତୁ ହେଲା ଧନ ମୋ ବିନା ରହିପାରିବୁ ନା? ମୁଁ କହିଲି ଏମିତିଆ କଥା କାହିଁକି ତମେ କହୁଛ, କ'ଣ ପାଇଁ ଆଜି କହିବାର ରିଜିନ୍ କ'ଣ? ତ 2 ଦିନ ପୂର୍ବରୁ ତ ଆକ୍ସିଡେଣ୍ଟ, 2 ଦିନ ପୂର୍ବରୁ ତ ଏଇସବୁ କଥା ତ କହୁଥିଲେ ସେ, କେତେ ସାରା କଥା। ତ ଏମିତି ଢେର ସାରା କଥା କହୁଥିଲେ। ତ କହିଲା ପରେ ମୁଁ ତାଙ୍କୁ ପାଟି କଲି, ତମେ ଏସବୁ କଥା ଆଜି କାହିଁକି ଉଠଉଛ? ତ ତୁ ମୋର ଯଦି କିଛି ହେଇଯିବ, ତୁ ମୋ ବିନା ରହିପାରିବୁ ନା? ତ ଏମିତି ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ମାନେ କୁହନ୍ତି ଯେମିତି, ସେ ସେମିତି ହିଁ କୁହନ୍ତି। ତ ମାନେ ସେ କଥା ଶୁଣିଲା ବେଳକୁ ବି ଆଜି ବି ମନ ଥରି ଉଠେ କି କାହିଁକି ସେ ସେମିତି କଥା କହୁଥିଲେ। ସେଇ କଥା ଗୁଡ଼ା କହିଲେ ମୁଁ କାହିଁକି ବୁଝିପାରିଲିନି ସେ କଥା, ସେ ଆଗତୁରିଆ କହୁଥିଲେ, ମୁଁ ବୁଝିପାରିଲିନି କାହିଁକି ସେ କଥା।
ସବୁବେଳେ କହିବେ, ଆମେ ଯେତେବେଳେ ବୁଲିତେ ବି ଯାଇଥିବୁ, କହିବେ, ଆଜି ବୁଲୁଛ ମୋ ସହିତ, ସମସ୍ତେ ଖୁସି ବାସ ଅଛ, କାଲି ଯଦି କ'ଣ ହେଇଯିବ ସମସ୍ତେ ଷ୍ଟାଟସ୍ ପକେଇଦେବେ RIP ଲେଖିକି।
ହଁ, ତ ଏମିତି ବି କୁହନ୍ତି।
ମାନେ ଏମିତି ସବୁ କଥା କହିବେ, ଆମ ଭିତରୁ କେହି ବି ଏମିତି କଥା କୁହନ୍ତିନି।
କି ମାନେ ସେ ଏମିତି ବି କହିବେ କି ମୁଁ ଆଜି ଚାଲି, ଆଜି ହେଲା ମୋ ସହିତ ମିଶୁଛ, କାଲି ଯଦି ମୋର କିଛି ହେଇଯିବ ସମସ୍ତେ ମୋତେ ଭୁଲିଯିବେ। ତ ମୋ ସ୍ତ୍ରୀ ଛଡ଼ା ଆଉ ସମସ୍ତେ ବି ଭୁଲିଯିବେ, ସେଇ କଥା ବି କୁହନ୍ତି। ମୁଁ କହିନି କାହିଁକି ସେମିତି କଥା କହୁଛ? ନା, ତମକୁ ସାରା ଜୀବନ ସମସ୍ତେ ମନେ ରଖିବେ। ତ ଏମିତି ସିଏ କୁହନ୍ତି।
ସବୁବେଳେ ତାଙ୍କର ମାନେ ଏଇ ଟପିକ୍ ସବୁବେଳେ।
ସବୁବେଳେ ମୁଁ ପାଟି କରେ, କାହିଁକି ଏମିତି ସେମିତି, ଆମେ ବୁଢ଼ା ବୁଢ଼ୀ ହବା ତ।
ଆଉ ଯେତେବେଳେ ଯିବେ, ଲିପି ତୋର କିଛି ଅସୁବିଧା ହେବନି, ମୁଁ
ଲିପି ତ ଡାକନ୍ତି, ସେ ମୋତେ ଗେଲା ହିଁ ଡାକନ୍ତି। ତ ଲିପି କେତେବେଳେ କେମିତି ନା ଡାକିବେ, କେତେବେଳେ ଯଦି ମୋ ଉପରେ ରାଗିଥିବେ ତ ଲିପି ବୋଲି ଡାକନ୍ତି, ନହେଲେ ସେ ମୋତେ ହିଁ ଗେଲା ଡାକନ୍ତି।
ଗେଲା ସବୁବେଳେ ଡାକନ୍ତି।
ଆଉ ଗେଲା ନହେଲେ ଧନ, ତ ଏମିତି ଡାକନ୍ତି। ତ ମୁଁ ମୋ ଝିଅକୁ ବି ଗେଲା ଡାକେ, କାହିଁକି ନା ତାଙ୍କ ଡାକ ତ ଆଉ ମୋ ପାଖରେ ଆଉ ପହଞ୍ଚି ପାରିବନି ନା। ସେ ମୋତେ ଯେତେ ଥର ଗେଲା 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 ଡାକନ୍ତି, ତ ମୁଁ ଆଉ ସେ ଡାକ ତ ଆଉ ଶୁଣିପାରିବିନି କାହା ପାଖରୁ ବି। ତ ସିଏ ମୋତେ ମାନେ ଫାଷ୍ଟ ମାନେ ଆମର ଫାଷ୍ଟ ଦେଖାରୁ ହିଁ, ଫାଷ୍ଟ କଥାରୁ ହିଁ ସିଏ ମୋତେ ଗେଲା ଡାକିଥିଲେ। ତ ସେ ଗେଲା ଡାକ ମୁଁ ଆଉ କାହା, ମୋତେ ଆଉ କିଏ ଡାକିବ? ତ ମୁଁ ସେଇଥିପାଇଁ ମୋ ଝିଅକୁ ହିଁ ମୁଁ ଗେଲା ଡାକେ, କାହିଁକିନା ମୋ ଝିଅ ମାନେ ମୋ ଝିଅ ହିଁ ସିଏ, ତାଙ୍କୁ ମାନେ ତାଙ୍କ ଭିତରେ ମୁଁ ମାନେ ମୋ ଝିଅ ଭିତରେ ମୁଁ ତାଙ୍କୁ ଦେଖେ। ତ ମୁଁ ହେଲା ମୋ ଝିଅକୁ ବି ଗେଲା ଡାକେ। ତ ମୋ ଗେଲା, ତ ଗେଲା ଗେଲା ମୁଁ ମୋ ଝିଅକୁ ହିଁ ଡାକେ, କାହିଁକିନା ମୋ ମାନେ ତାଙ୍କ ଡାକ ତ ଆଉ ମୋ ପାଖରେ ମୋତେ ତ ଆଉ ସିଏ ଡାକିତେ ନାହାନ୍ତି। ତ ମୋ ମାନେ ସିଏ ସିନା ଡାକିପାରିବେନି, ମୋ ଝିଅ ମାନେ ମୋତେ ଯେଉଁ ଗେଲା ଗେଲା ଡାକୁଥିଲେ, ମୋ ଝିଅକୁ ଡାକିଲେ ଯାହା ସେ ଡାକଟା ତ ମୋ ପାଖରେ ରହିଥିବ ସାରା ଜୀବନ ପାଇଁ। ତ ମୁଁ ସେଥିପାଇଁ ମୋ ଝିଅକୁ ହିଁ ଗେଲା ଗେଲା।
ଯେତେ ଲୋକ ଥାଆନ୍ତୁ, ସିଏ ଯାହା ବି ଡାକୁଥିବେ, ଘରେ ଡାକୁଥିବେ, ବାହାରେ ବି ସେଇଆ ଡାକିବେ। ତ ବହୁତ ଆଜି ମାନେ ମନେ ପଡ଼ିଲା ସବୁ କଥା।
ତ ଏମିତି
ସେଇ କଥା ଆମେ ଭାବୁଥିଲୁ, ମୁଁ କହିଲି ଦେଇ ସମସ୍ତଙ୍କୁ ବି ଜଣେଇବା ସେଇ କଥା। ମାନେ 2 ଦିନ ପୂର୍ବରୁ ଏମିତି ସବୁ କଥା କହିଲେ ବହୁତ କଷ୍ଟ হবে।
ତ ଏମିତି
ତାପରେ ଦେଇ ବି ଯେତେବେଳେ ସିନ୍ଦୁର ଲଗାଏ, ମୋ ଦେଇ ଯେହେତୁ ଟିକେ ଗୋରା, ତ ସିନ୍ଦୁର ତାକୁ ଟିକେ ଫୁଟିକି ବାହାରେ, ସେ ଲଗେଇଲେ ତାକୁ ସେ କଥାରୁ ବି ସେ କହନ୍ତି।
ତ ଧନ, ତ ସିନ୍ଦୁର, ତ ଶଙ୍ଖା ସିନ୍ଦୁର ଆଉ ପିନ୍ଧୁଛୁ, କେଡ଼େ ସୁନ୍ଦର ଦେଖାଯାଉଛି, ଯଦି ତୋ ଭାଗ୍ୟରେ ଶଙ୍ଖା ସିନ୍ଦୁର ନଥିବ। ତ ଏମିତି ବି ମୋତେ କହିଛନ୍ତି ସେ ବାରମ୍ବାର, କାହିଁକି ମୋ ଶଙ୍ଖା ସିନ୍ଦୁର ତୁମେ ଏମିତି କାହିଁକି କଥା କହୁଛ? ମାନେ ସେ ସମୟରେ ମୁଁ କିଛି ମାନେ ବୁଝିପାରିଲିନି ଯେ ସେ କାହିଁକି ମାନେ ଭଗବାନ ତାଙ୍କୁ କହୁଥିଲେ କି ସେ ତାଙ୍କର ନିଜେ କହୁଥିଲେ, ମୁଁ ସେତେବେଳେ ବି ଜାଣିପାରିଥିଲିନି। ତ ସେତେବେଳେ ମାନେ ପୁରୀ ବି ଯିବେ, ଯେଉଁ ପୁରୀ ବି ମାନେ ମନା କରିବେ ଯଦି ଯିବା ପାଇଁ, କହିବେ ଆଜି ଜୀବନ କାଲିକି ନାହିଁ, ଯଦି ମୋତେ କାହିଁକି ତୁ ମନା କରୁଛୁ? ମୋ ଭାଗ୍ୟରେ ଯଦି ମାନେ ମୁଁ ଏବେ ପୁରୀ ଯାଉଛି, ମୁଁ ପୁଣି କାଲିକି କ'ଣ ହେବ, କାଲିକି କିଏ ଦେଖିଛି? ତ ଏମିତି ବି ସେ କୁହନ୍ତି। ମୁଁ ସେଥିପାଇଁ କହୁ ମାନେ
ତ ଯେତେ କଥା କହିଲେ ତ ତାଙ୍କ କଥା ତ ସରିବନି। ଆମେ ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ସ୍ମୃତି ଜଣାଉଛୁ। ତ ଯେତିକି ଦିନ ବଞ୍ଚିଥିଲେ ତାଙ୍କ କଥାବାର୍ତ୍ତା ତ ଆମର ଆହୁରି ଅଧା କଥା ମନେ ବି ପଡ଼ୁନି। ଏମିତି ସବୁ କଥା କହିଯାଇଛନ୍ତି, ମାନେ ତାଙ୍କୁ ତ ଭୁଲି ହେବନି କେବେ ବି। ଆଉ କଥା ଗୁଡ଼ା ସବୁ ମେମୋରେବୁଲ୍ ହେଇକି ଆମର ରହିଯାଇଛି ପୁରା, ମାନେ ସବୁ କଥା।
ମନେ ପଡ଼ୁନି କ'ଣ? ସବୁ କଥା ତ ମନରେ ଅଛି, କିନ୍ତୁ ମାନେ କହିଲା ବେଳକୁ ତାଙ୍କ ବିଷୟରେ ତ ମାନେ ଯେତେ କଥା କହିଲା ବେଳକୁ ବି କଥା ବି ସରିବନି।
ସବୁ କିଛି ତ କହିହବନି ନା।
ତ ସେସବୁ ଯେମିତି କଥା କହିକି ଯାଇଛନ୍ତି, ସେ କଥା ସବୁ ଆମ ଘରେ ତ ସବୁବେଳେ ତାଙ୍କ ବିଷୟରେ ଆଲୋଚନା। ତ ଝିଅ ଯାହା ବି କରୁଛି ତ ମାନେ ଗୋଟେ ଗୋଟେ ମାନେ
ଝିଅ କଥାରୁ ବି ବେଶୀ ଆମର ମନେ ପଡ଼ିଯାଉଛି, କାରଣ ତା ବାପା ଯାହା ବି କରନ୍ତି, ଯାହା କୁହନ୍ତି, ସେ ସବୁ ତାର ଅବିକଳ ପୁରା।
ତ ଆଜି ତା ମାନେ ତା ଫେସ୍ ଦେଖିକି ତା ବାପାଙ୍କର ଏଇଠି ଗୋଟେ ମାନେ ଯେଉଁ ଦାଗ ଟାଇପ୍ର ଅଛି, ତ ଏମିତି ଗାତ ଭଳିଆ ଅଛି। ତ ସେଇ ମାନେ ଝିଅ ଛୋଟବେଳେ ମାନେ ମୋ ଫେସ୍ ଟିକେ ଆଣୁଥିଲା, ତାପରେ ବଡ଼ ହେଲା ପରେ ପୁରା ତା ବାପାଙ୍କର ଫେସ୍ ନେଇଆଇଲା। ତ ତା ବାପା ବି ମାନେ ମୁଁ ତା ବାପାଙ୍କୁ ମାନେ ଥିଲାବେଳେ ବି ତାଙ୍କୁ କୁହେ କି ଝିଅ ତମ ପୁରା ଫେସ୍ ନେଇଆଇଲା, ମୋ ଭଳିଆ ଆଣିଲାନି, କି ମୋ ଝିଅ ମୋ ଭଳିଆ ଆଣିଛି, ମୋ ଝିଅ ଲକ୍ଷ୍ମୀମନ୍ତ। ତ ଏମିତି ବି କୁହନ୍ତି। ମୁଁ ବି ଖୁସି ହୁଏ, କାହିଁକିନା ତାଙ୍କ ଝିଅ ତାଙ୍କ ଭଳିଆ ଆଣିଛି, ତ ସିଏ ବି ତାଙ୍କ ଝିଅକୁ ଲକ୍ଷ୍ମୀ ବୋଲି ଭାବନ୍ତି। ତ ମୁଁ ବି ଖୁସି ହୁଏ, ତ ତାଙ୍କ ଝିଅ ତାଙ୍କ ଭଳିଆ ହେଇଛି। ତ ସିଏ ଏମିତି ମାନେ ଖୁସି ହୁଅନ୍ତି, ଯାହା ମୋ ଝିଅ ମୋ ଭଳିଆ ହେଇଛି, ଆଉ କେତେ ଖୁସି ହୁଅନ୍ତି। ତ କୁହନ୍ତି ମୋ ଭଳିଆ ମୋ ଝିଅ ଫେସ୍ ବି ଆଣିଛି ମୋ ଝିଅ, ମୁଁ ଯୁଆଡ଼େ ଯିବି ମୋ ଝିଅ ହେଲା ମାନେ ମୋର ପ୍ରତିଛବି ହେଇକି ରହିଛି। ତ ଏମିତି ମାନେ କୁହନ୍ତି ତ।
ତ ଏମିତି ତ ଆମ ଘରକୁ ସେ କହିକି ମାନେ ଆସିଲେନି, ଯେଉଁ ଦିନଟା କହିଥିଲେ ଆସିବା ପାଇଁ।
ତ ଆସିପାଇଲେନି।
କିନ୍ତୁ ସେଇଦିନ ମୋ ଦେଇ ବି ଜାଣିପାରିଲେନି, ତାଙ୍କୁ ମନା କରିକି ଘରକୁ ନେଇକି ପଳେଇଲା।
ତ ମନା କରିକି ଘରକୁ ନେଲେ। ତ ସେଇଦିନ ତ ସବୁଦିନ ପାଇଁ ତ ସେ ଚାଲିଗଲେ।
ସେଇଦିନ ତ ସବୁଦିନ ପାଇଁ ତ ଆସିପାରିନାହାନ୍ତି।
କହିଲେ କି ଯଦି ତୁ ଆଜି ମୋତେ ମନା କରୁଛୁ, ଆଉ କେଉଁ ଦିନ ବି ତମ ଘରକୁ ଆଉ ମୁଁ ଯିମିନି। ତ କେଉଁ ଦିନ ବୋଲିକିନା ଆଉ କେଉଁ ଦିନ ବି ଆସିପାଇଲେନି ସେ।
ତ ଏମିତି ସମସ୍ତଙ୍କୁ ତ ଅନୁରୋଧ ବି, ଯେଉଁମାନେ ବି ଅଛନ୍ତି, ସବୁ କଥାକୁ ବି ମାନେ ଆମ ଭାଇ ଗଲା ପରଠୁ ଆମେ ସବୁ କଥାକୁ ସିରିୟସ୍ ହେଇଯାଉଛୁ।
ସାରା ଜୀବନ।
ସବୁ କଥାକୁ ମାନେ ଗୋଟେ ଗୋଟେ ଜିନିଷ ଏମିତି ଅଛି ଯେ ଲୋକଙ୍କ କଥାକୁ କେବେ ଇଏ କରନ୍ତୁନି। ମାନେ ଆଜି କହିଛନ୍ତି, କାଲିକି ସେ ମଣିଷ ନାହାନ୍ତି। ମାନେ ଏମିତି ବହୁତ କଥାରୁ ଆମେ ଏବେ
ତ ମୁଁ ଯେଉଁ ସମୟରେ ମାନେ ଆକ୍ସିଡେଣ୍ଟ ହେଲା, ତ ସେ ସମୟରେ ମୁଁ ମାନେ ବ୍ୟସ୍ତ ହେଇକି ଫୋନ୍ ଫାନ୍ କରୁଥାଏ। ତ ସେ ସମୟରେ କହିଲେ, ବ୍ୟସ୍ତ ମାନେ ବ୍ୟସ୍ତ କାହିଁକି ହେଉଛି, ମୁଁ ଯାଇକି ପହଞ୍ଚୁଛି।
ପହଞ୍ଚୁଛି କହି ସବୁଦିନ ପାଇଁ ତ ଛାଡ଼ି ଦେଇକି ପଳେଇଲେ। ଆଉ କ'ଣ କହିବା, ବହୁତ ମନେ ପଡ଼ୁଛି ଭିଡ଼ିଓରେ ବହୁତ। ଆଜି ବି ଭାଇ ଯେଉଁଠି ବି ଦେଖୁଛନ୍ତି, ତ ଭାଇ, ମିସ୍ you, ବହୁତ ବହୁତ ମିସ୍।
ତାଙ୍କ କଥା ତ ସବୁ ପ୍ରତିଟି ମୁହୂର୍ତ୍ତରେ ତାଙ୍କ କଥା ମନେ ପଡ଼ୁଛି। ସେ ତ ମୋ ପାଖରେ ନାହାନ୍ତି, ତଥାପି ମୋ ପାଖରେ ଥିଲା ଭଳିଆ ମୋତେ ଫିଲ୍ ହୁଏ। ତ ମାନେ ତାଙ୍କର ମାନେ ତାଙ୍କ ସିଏ ତ ମୋ ପାଖରେ ନାହାନ୍ତି, ତାଙ୍କ ମାନେ ସ୍ମୃତିକୁ ମନେ ପକେଇକି ତ ଆମେ ତ ତାଙ୍କରି ସ୍ମୃତିକୁ ଧରିକି ତ ବଞ୍ଚିବାକୁ ହବ।
ଯେତିକି ଦିନ ବଞ୍ଚିବୁ, ତାଙ୍କର ସ୍ମୃତିକୁ ଧରିକି ତ ଓକେ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ସେୟାର କଲୁ, କାରଣ ଆମର ଆଜି ମନେ ପଡ଼ିଗଲା ସବୁ କଥା ଏମିତି ଭାଇ କହିଥିଲେ। ତ ଆପଣମାନଙ୍କୁ ବି ଜଣେଇଲୁ, କାରଣ ସବୁ ଜିନିଷକୁ ବହୁତ ସାରା ମାନେ ଯିଏ ଯେଉଁ କଥା କହିବ ତ ନିହାତି ତାକୁ ସିରିୟସ୍ ବୋଲି। ଆମେ ତ ମଜାକ ବଞ୍ଚିଥିଲା ଯାଏଁ ତ ଆମେ ଆଉ କେବେ କେବେ ଜାଣିପାରିବା ନା ଆମର କ'ଣ ହେବ କେତେବେଳେ, କିଛି ନାହିଁ।
ତ ସେ
କିନ୍ତୁ ବହୁତ କଷ୍ଟ ହେଉଥିଲା, ସେଇ କଥା ସବୁ ମନେ ପଡ଼ିଲା, କାଶ ସେଇଦିନ ଆମ ଘରକୁ ଭାଇ ଆସିଥାନ୍ତେ, ମନା ନ କରିଥାନ୍ତୁ। ମୁଁ ବି ଭାବିଲି ଭାଇଙ୍କୁ ଫୋନ୍ କରିଥାନ୍ତି।
ତ ମୁଁ ବି ମୁଁ ବି ଯେଉଁ ବି ମାନେ ମନା କରିଦେଲି, ତ ସେଇ ସମୟରେ ମୁଁ ବି ଭାବିଲି, ତ ସେ ତାଙ୍କର ଯେତେବେଳେ ବି ଡେଡ଼୍ ବଡ଼ି ମାନେ ବାହାରିଲା, ମାନେ ସ୍ୱର୍ଗଦ୍ୱାର ଯିବ ବୋଲିକିନା, ତ ସେ ସମୟରେ ମୁଁ ବି କହିଥିଲି କି ସେ ତାଙ୍କ ମାନେ ତାଙ୍କ ଶାଶୁ ଶ୍ୱଶୁର ଘରକୁ ଯିବା ପାଇଁ ବହୁତ ଇଚ୍ଛା କରିଥିଲେ। ତ ତାଙ୍କୁ ନେଇକି ତାଙ୍କ ମାନେ ଟିକେ ତାଙ୍କ ମାନେ ଆମ ଘର ଟିକେ ବୁଲେଇକିନା ବୁଲେଇକିନା ନବ ବୋଲିକିନା।
ଆମ ଏଇଠି ବି ରହିକି ବୁଲିକି ନେଇକି ଗଲେ।
ତ ସେତେବେଳେ ସମୟରେ ବି ତାଙ୍କୁ କହି ମାନେ ସବୁ ଲୋକ ଯେତେବେଳେ ନେଇକି ଆସୁଥିଲେ ନା, ତ ସେ ସମୟରେ ମୋ ମାନେ ମୁଁ କାନ୍ଦୁଥାଏ ଆଡ଼େ କହୁଥାଏ, କାହିଁକିନା ତାଙ୍କର ଲାଷ୍ଟ ୱିଶ୍ ଥିଲା କି ଆମ ଘର ଟିକେ ବୁଲିକିନା ଯିବେ ବୋଲିକିନା। ତ ସେ ତ ବୁଲି ପାଇଲେନି, କିନ୍ତୁ ତାଙ୍କ ଡେଡ଼୍ ବଡ଼ି ତ ନେଇକିନା ଯିବ ଯେତେବେଳେ ନା, ଆମ ଘର ଟିକେ ବୁଲାଇକିନା ନେବ। ତ ଏମିତି ମାନେ ଯେଉଁମାନେ ପାଖରେ ଥିଲେ ମୋ ପାଖରେ, ତାଙ୍କୁ କାନ୍ଦିକିନା କହିଥିଲି। ତ ସେମିତି ସେ
ସେ ବି ଏଇଠି ବୁଲେଇକି ନେଇଥିଲେ, କିନ୍ତୁ ମୁଁ ବି ସେ ଟାଇମ୍ରେ ଭାଇଙ୍କୁ ଦେଖିନାହିଁ। ମୋ ପେଟରେ ବେବି ଥିଲା, ତ ସେତେବେଳେ ମୋତେ ବି ଦେଖେଇ ଦେଲେନି। ତ ବହୁତ କଷ୍ଟ ହେଇଛି। ଯାହା ବି ହଉ, ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କହିବୁ ଆପଣମାନଙ୍କୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି। ଜୟ ଜଗନ୍ନାଥ।